ଜୟ ଜଗନ୍ନାଥ friends, welcome to Ekamra Academy. Friends, ଆପଣମାନଙ୍କ ପାଇଁ ରେଲୱେରୁ ଭ୍ୟାକେନ୍ସି ଆସିସାରିଛି। ତ ଡିଟେଲ୍ସ ଆମେ ନୋଟିଫିକେସନ୍ଟି ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। ଓକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଦେଖିବା। ଇଣ୍ଡିଆନ୍ ରେଲୱେ ତରଫରୁ ଭ୍ୟାକେନ୍ସି ଆସିଛି friends. Employment notice CEN number 1/2024. Okay, ଦେଖନ୍ତୁ, ସବୁ ରେଲୱେର ସବୁ ଜୋନ୍ରେ ଭ୍ୟାକେନ୍ସି ଆସିସାରିଛି। ଆମେ ସବୁ ଜୋନ୍ରେ ଆପଣ ବି ଆପ୍ଲାଏ କରିପାରିବେ। ଭୁବନେଶ୍ୱର ଅଛି, ସିକନ୍ଦରାବାଦ ଅଛି, ମୁମ୍ବାଇ, ଅହମଦାବାଦ, ସବୁ ଜୋନ୍ରେ ଫ୍ରେଣ୍ଡସ୍। ତ ନିହାତି ଡିଟେଲ୍ସ ଦେଖିବା ଭିଡ଼ିଓଟି। ରିକ୍ରୁଟମେଣ୍ଟରେ ରହିଛି recruitment of assistant loco pilot. Loco ପାଇଲଟ୍ର vacancy ଆସିଛି ଫ୍ରେଣ୍ଡସ୍। ଓକେ, ସୋ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେଉଛି। ଆପ୍ଲାଏ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍ 20/1/2024ରୁ। ଓକେ, 20 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଓକେ, କ୍ଲୋଜିଂ ଡେଟ୍ 19 ଫେବୃଆରୀରେ। ଓକେ, ଡେଟ୍ ଅଫ୍ ମୋଡ଼ିଫିକେସନ୍ ଯଦି ଆପଣ କିଛି ଚାହୁଁଛନ୍ତି, ଦେନ୍ 20 ଫେବୃଆରୀରୁ 29 ଫେବୃଆରୀରେ ଆପଣ ମୋଡ଼ିଫାଏ କରିପାରିବେ। ଓକେ, ତ ଦେଖନ୍ତୁ, ଲୋକୋ ପାଇଲଟ୍ର ଭ୍ୟାକେନ୍ସି ଆସିସାରିଛି। ଯେଉଁମାନେ ୱେଟ୍ କରିଥିଲେ ବହୁତ ଦିନ ହେଲା ଯେ ରେଲୱେର ଭ୍ୟାକେନ୍ସି ଆସୁନି, ଭ୍ୟାକେନ୍ସି ଆସୁଛି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ନିହାତି ଆପଣ ନିଜକୁ ପ୍ରିପେୟାର କରନ୍ତୁ ଆଣ୍ଡ ଆଜିଠୁ ହିଁ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ friends. Okay, assistant loco pilot ALP ଯେଉଁଟା ଲେଭେଲ୍ 2, ଓକେ, 7 CPC ଅନୁସାରେ ଲେଭେଲ୍ 2ରେ ଯାଉଛି। 19,900 ଆର ବେସିକ୍ ଅଛି। ଓକେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1, 18ରୁ 30 ବର୍ଷ ହେଇଥିବା ଦରକାର। ଟୋଟାଲ୍ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ 5696। ଓକେ, 5696 ଭ୍ୟାକେନ୍ସି ଟୋଟାଲ୍ ଅଲ୍ ଜୋନ୍ରୁ ଫ୍ରେଣ୍ଡସ୍। ଓକେ, ନିହାତି ଡିଟେଲ୍ସ ଆମେ ଦେଖିବା ଭିଡ଼ିଓଟି, ତ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଓକେ, ତ ଅନଲାଇନ୍ ଥ୍ରୁରୁ ହିଁ ଆପ୍ଲାଏ ହେବ ଏଇଟା। ଦେଖନ୍ତୁ, ଏଜ୍ 18ରୁ 30, RRB ସବୁ ଜୋନ୍ର ଅଲଗା ଅଲଗା ରହିଛି। ଆପଣ ଏ PDFଟା ଚାହିଁଲେ ପଢ଼ିପାରିବେ ଫ୍ରେଣ୍ଡସ୍, ମୁଁ ଲିଙ୍କରେ ଦେଇଦେବି। ଓକେ, RRB ୱେବସାଇଟ୍କୁ ଯାଇକି ଆପଣ ଏ PDFଟା ବି ଡାଉନଲୋଡ଼୍ କରିପାରିବେ। ତ ଆର ଫିସ୍ ବି କିଛି ଅଛି ଫ୍ରେଣ୍ଡସ୍। ନେଗେଟିଭ୍ ମାର୍କିଂ ଅଛି, 1/3 for every wrong answer. ଯେବେ ବି ଏକ୍ଜାମ୍ ହେବ, 1/3 ରଙ୍ଗ ଆନ୍ସର୍ ପାଇଁ ଅଛି ଫ୍ରେଣ୍ଡସ୍। ଓକେ, ବାକି ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଭ୍ୟାକେନ୍ସି ଉପର ନିଚେ ହେଇପାରେ, ସେଇଟା କିଛି ବି କହିହେବନି, ଆଗକୁ ବଢ଼ି ହିଁ ପାରେ ଫ୍ରେଣ୍ଡସ୍, because କମିବାର ପ୍ରଶ୍ନ ଉଠୁନି। ଏଇଜ ଆପଣ ଦେଖନ୍ତୁ 18ରୁ 30, 1 ଜୁଲାଇ 2024 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ଯେଉଁ ତ 18 ବର୍ଷରୁ 30 ବର୍ଷ ଛୁଆ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଯାହା ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଯାହା ବି ଅଛି ଫ୍ରେଣ୍ଡସ୍। ଓକେ, SC ST ମାନଙ୍କୁ 5 ବର୍ଷ, OBC 3 years, ex-serviceman as per ଯାହା ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଅଛି। ଓକେ, ତ ନିହାତି ନେକ୍ସଟ ଦେଖନ୍ତୁ, ଦେଖିବା ଯଦି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆଟଲିଷ୍ଟ ଆପଣଙ୍କ କ୍ୱାଲିଫିକେସନ୍ ଅଛି, ଏନେକ୍ସର ଏରେ ଦେଇଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ଆଗକୁ ଅଛି, ଦେଖିବା। ଆଣ୍ଡ ଏକ୍ଜାମିନେସନ୍ ଫି କ'ଣ ଅଛି ଦେଖନ୍ତୁ। Examination fee for all candidate except category mention below serial number 2 out of 500 amount 400 will be refunded deducted bank charge. Okay, ମାନେ ଫାର୍ଷ୍ଟ CBT ପରେ ଆପଣ ଟୋଟାଲ୍ ଏବେ 500 ଟଙ୍କା ଫିସ୍ ଭରିବେ। ଆପଣ ଯେତେବେଳେ ଏକ୍ଜାମ୍ ହେଇଯିବ ଫାର୍ଷ୍ଟ CBT, ₹400 ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। Okay, and SC ST ex-serviceman ଏମାନଙ୍କ ପାଇଁ 250 and after first CBT 250 refundable ହେଇଯିବ। ଓକେ, ତ female, transgender, economically weaker section ସମସ୍ତେ ଆପ୍ଲାଏ କରିପାରିବେ friends. Okay, mode of payment online. Okay, online ଥ୍ରୁରୁ ଆପଣ ଆପ୍ଲାଏ କରିପାରିବେ। ଓକେ, ରିଫଣ୍ଡ ହେଉଛି ଫିଟି। ନେକ୍ସଟ ଯଦି ଦେଖିବା, ନେକ୍ସଟ ଦେଖନ୍ତୁ, NOC, government employee NOC ରଖିବା ଦରକାର ଫ୍ରେଣ୍ଡସ୍। ଓକେ, NOC ରଖିକି ଦେନ୍ ସେମାନେ ଆପ୍ଲାଏ କରିବା ଦରକାର। ଡ୍ୟୁରେସନ୍ CBTର, ପ୍ରଥମ CBTର duration 60 minute, number of question 75. Okay, 75 question, maximum mark 75 ହିଁ ରହିବ ପ୍ରଥମ CBTରେ। Okay, and 1/3 for wrong answer, ତିନିଟା ଭୁଲ ହେଲେ ଗୋଟେ ମାଇନସ୍ ମାର୍କିଂ ଫ୍ରେଣ୍ଡସ୍। ଓକେ, ଯେଉଁଥିରେ math, mental ability, general science, general awareness. General ଆୱାରନେସ୍ରେ ଦେଖନ୍ତୁ କରେଣ୍ଟ ଆଫେୟାର୍ ଅଛି। କରେଣ୍ଟ ଆଫେୟାର୍ ଉପରେ ଆମର ଡେଲି ଭିଡ଼ିଓ ବନାଯାଏ ମର୍ଣ୍ଣିଂରେ। ଯଦି ଆପଣମାନେ ଦେଖୁନାହାନ୍ତି, ଦେନ୍ ଆଜିଠୁ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। CBT 2 ବି ଅଛି। ଏମିତି ଡିଟେଲ୍ସ ଭିଡ଼ିଓଟି ରହିଛି ଫ୍ରେଣ୍ଡସ୍, ଯେଉଁଟାକି ଲଗଭଗ କେତେ ପେଜ୍ର ମୁଁ ଆପଣଙ୍କୁ କହି ରଖେ, 26 ପେଜ୍ର। ଓକେ, ତ ନିହାତି ଆପଣମାନେ ଟୋଟାଲ୍ ସିଲାବସ୍ ଏ PDFଟି ପଢ଼ନ୍ତୁ, ଦେନ୍ ନିଜକୁ ୱେଲ୍ ପ୍ରିପେୟାର କରନ୍ତୁ ଏଇଥିପାଇଁ। ଓକେ, ତ ଆର ୱେବସାଇଟ୍ ଦେଖନ୍ତୁ, ଆମର ଯଦି ଭୁବନେଶ୍ୱର ପାଇଁ ଦେଖିବା, ସବୁ ବୋର୍ଡ଼ର ଅଛି ଫ୍ରେଣ୍ଡ, WWW।
rrbbs.gov.in, ଏମିତି ସବୁ ୱେବସାଇଟ୍ ଲଗ୍ଇନ୍ କରିକି ଆପଣ ନିଜ ଫର୍ମ ଫିଲ୍ଅପ୍ କରିପାରିବେ। ଏବେ ଦେଖିବା ଆମର ମେନ୍ ଭ୍ୟାକେନ୍ସି କେଉଁ ଷ୍ଟେଟ୍ ପାଇଁ, କେଉଁ ଜୋନ୍ ପାଇଁ କେତେ ଅଛି ଭ୍ୟାକେନ୍ସି। ଦେଖନ୍ତୁ, ଯେଉଁଟା ନର୍ମାଲ୍ ସବୁ ପିଲାଙ୍କର ଜାଣିବାକୁ ଥାଏ, ଲେଭେଲ୍ 2 19,900, A1, matriculation, SSC, SSLC plus ITI recognized institution, ମାନେ ମେଟ୍ରିକୁଲେସନ୍ ଯଦି ଆପଣ ଅଛି ଦେନ୍ ବି ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ, ଆସିଷ୍ଟାଣ୍ଟ ଲୋକ ଦେଖନ୍ତୁ, ଏବେ ଆସିଲା ମେନ୍ ଅହମ୍ମଦାବାଦ ପାଇଁ। ଦେଖନ୍ତୁ, ଟୋଟାଲ୍ ଅଛି 238, out of ex serviceman ମାନଙ୍କ ପାଇଁ 24ଟି ଅଛି। ଓକେ, 238ଟି। ଆଜମୀର ପାଇଁ 228, ବାଙ୍ଗାଲୋର ପାଇଁ 437, ଭୋପାଳ ପାଇଁ, ଭୋପାଳ ୱେଷ୍ଟ ସେଣ୍ଟ୍ରାଲ ଅଛି ଆଉ ୱେଷ୍ଟର୍ଣ୍ଣ ରେଲୱେ ଅଛି 219 ପ୍ଲସ୍ 65। ସେମିତି ଇଷ୍ଟ କୋଷ୍ଟ ରେଲୱେ ଆମ ଭୁବନେଶ୍ୱର ପାଇଁ 280। ଏମିତି ଦେଖିବେ, ଆପଣ ଯେଉଁ ଜୋନ୍ରେ ଚାହିଁବେ ସେଇ ଜୋନ୍ରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ, ତ ଇଏ ଥିଲା details notification about assistant loco pilot। ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ସେମାନେ ଆପ୍ଲାଏ କରିଦିଅନ୍ତୁ ଆଣ୍ଡ ଆଜିଠୁ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍। ଓକେ, because ଏମିତି ଫର୍ମ ତ ଆସୁଥିବ, ବଟ୍ ଆମେ ନିଜକୁ କେତେ ପ୍ରିପେୟାର କରୁଛନ୍ତି ସେଇଟା ବି ଇମ୍ପୋର୍ଟାଣ୍ଟ ରଖେ। ଓକେ, ତ ଇଏ ଥିଲା information about assistant loco pilot, friends. Okay, ତ thanks for watching this video. ଯଦି ଭିଡ଼ିଓ ଭଲ ଲାଗିଛି ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରିଯିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।